ବର୍ଷେ ସରପଞ୍ଚ କରିଛନ୍ତି କେତେ? ବଙ୍ଗୋମୁଣ୍ଡା ବ୍ଲକ ପଞ୍ଚାୟତ କନସିର ଗାଁରେ ବର୍ଷ ବର୍ଷ ବିତିଗଲା, ପଙ୍କ ରାସ୍ତାରୁ ଉଦ୍ଧାର ହେଲାଣି। କେତେ କେତେ ସରପଞ୍ଚ ଗଲେଣି, କନସିଲ ଗାଁର ରାସ୍ତା ପଙ୍କ ସଫା ହେଲାଣି। ବଙ୍ଗୋମୁଣ୍ଡା ବ୍ଲକ ଯାଇ ଯାଇ ଲୋକମାନେ ଥକି ଗଲେଣି। ବିଡ଼ିଓ ମ୍ୟାଡ଼ମକୁ ଲେଖା ଦେଇ ଯେଉଁ ମନ୍ତ୍ରୀ ନେତା ଭାଷଣ ମାରି ଚାଲିଛନ୍ତି, ସରକାରଙ୍କ ତ୍ରୁଟି ନେତା ଗାଁ ଗାଁକୁ ବର୍ବାଦ କରିଦେଲେଣି। ସରକାର କହୁଛନ୍ତି ଗାଁ ଗାଁକୁ ବିକାଶ ହୋଇଛି, ବାକି ବିକାଶ ହେଇନି, ନାମମାତ୍ର ବିକାଶ ରଥ ବୁଲୁଛି। ସତ କଥା ରିପୋର୍ଟରମାନେ ଦେଖାଇଲେ ସରପଞ୍ଚର ତ୍ରୁଟି ନେତାମାନେ ରିପୋର୍ଟରଙ୍କୁ ଗାଲିଗୁଲଜ କରୁଛନ୍ତି।
ଆମର କୌଣସି ଆମର ଇ ଯେନ୍ ବସ୍ତିରୁ ଡାଇଂ ଛୋଟ ହେଇଯାଇଛେ, ରାସ୍ତା ବି ଛୋଟ ଅଛେ, ସବୁ କାଦ କଚରା ହେଇଯାଉଛେ, ଚାଲି ବୁଲି ହେବାର୍ ନି। ଗାଡ଼ି ତ ଗାଡ଼ି, ମଣିଷ ବି ଚାଲି ନି ହେବାର୍। ଗାଧି ଫାଧି ଅନେକ ଲୋକ ଗାଁର ସବୁ ଯାଉଛନ୍ ଜୋରକେ। ସବୁବେଲେ କାଦୋ ପାଏନ୍ ଜଡ଼ି ଫଡ଼ି ଅନେକ ଜିନିଷ୍ ପଲେଇ ହଉଛେ। ନାଲିଟା ସାନ୍ ଅଛେ, ପାଏନ୍ ଓଭରଫ୍ଲୋ ହେଇକିରି ଆସୁଛେ। ଦୟାକରି ଏ ରାସ୍ତା ଗୁଟିକେ ଠିକ୍ କରବାର୍ ଲାଗି ଚାହୁଁ।
ଆପଣ କାହା କାହାକେ କହିଥିଲେ କି ଏଇ ରାସ୍ତା ବାବଦରେ?
ଓ କଲେକ୍ଟରକେ ବି କୁହା ହେଇଥିଲା, ଠିକାଦାରକେ ବି କୁହା ହେଇଥିଲା, କେତେ ଲୋକ କୁହା ହେଇଥିଲା, ବିଡ଼ିଓ ଫିଡ଼ିଓ ସବକେ କୁହା ହେଇଛି।
ଯେ କାଣା ବୋଇଲେ?
କର୍ମୁ କହିଲେ କିଞ୍ଚ କଲେ। ସେଥିର କଲେକ୍ଟରକେ ବି ଆସିଥିଲେ ଯେ ଲୋକ ଛେକିକରି କହିଥିଲୁ, ବିଡ଼ିଓକେ ବି କୁହା ହେଇଥିଲା, ଓଭରସର ଫବରସର ସବକେ କୁହା ହେଇଛି। ରାସ୍ତା ଏଇ ରାସ୍ତା ବ୍ରିଜ୍ ହେଲା ଯେ ଦେଖିଛନ୍ ନା, ବାକି ତ କିଛି ନି କରବାର୍ ଏଇଛନ୍ ତ।
ଆଜ୍ଞା ଦେଖୁନ୍, ଯେନ୍ତା କି ବିଡ଼ିଓ କେ ବି କହିଲେ, କଲେକ୍ଟର କେ ବି କହିଲେ, ହେନ୍ତା ବି ରାସ୍ତାର କିଛି ସୁବିଧା ବି ନାଇଁନ। ଦେଖୁନ୍, ଯେନ୍ତା କି କାଦୋ ନାଲି ଏନ୍ତା ବାହାରିକିନା ସେମାନେ ଆଜ୍ଞା ମାନେ ପ୍ରତିକ୍ରିୟା ଟିକେ ନା ପରିଚୟ ଟିକେ କହୁନ୍, ନା ଟିକେ କହୁନ୍।
ହେଁ।
ନା ଟିକେ କହୁନ୍, ଆପଣଙ୍କ ନାଁ ଟିକେ କହୁନ୍।
ମୋ ନାଁ ତ୍ରିନାଥ।
ବୋଲେ ଏଟା କେତେ ଦିନ ଏ କାଦୋଟା?
ଖୁବ୍ ଦିନ, ଖୁବ୍ ଦିନ ହେଇଛି, ଖୁବ୍ ଦିନ ହେଇଛି।
କାହା କାହାକେ କହିଥିଲେ କେଁ?
ହଏ।
ଆମେ ଯେନ୍ ଗାଁକେ ପହଞ୍ଚିଛୁଁ, ଗାଁ ନାଁ ହେଲା କନସିଲ, ପଞ୍ଚାୟତ ବି କନସିଲ। ଆର୍ ପଚରାମା ଅସୁବିଧା ସାମ୍ନାକେ ପଡ଼ିଛେ ପଙ୍କୁଅ ମ୍ୟାଡ଼ାମ୍ କେ। ପରିଚୟ ଟିକେ କହୁନ୍, ନା ଟିକେ କହୁନ୍।
ସବାଙ୍ଗିନୀ ହୋତା, କନସିଲ ଗ୍ରାମ ପଞ୍ଚାୟତ ବି କନସିଲ। ରାସ୍ତା ବହୁତ ଅସଫା ଅଛେ, ମଣିଷ ଚାଲବାର୍ ଲାଗି ବି ବର୍ଷା ଦିନେ ବହୁତ ଅସୁବିଧା ହଉଛେ। ନାଲିରୁ ପାଣି ଉଠୁଛେ, ରାସ୍ତାରେ ଯାଉଛେ। ନାଲି ଗୁଟେ ଅଛେ ଏଡ଼େ ବୁଡ଼ା ଗାଁ, ଚାରି ୱାର୍ଡ଼ ଗାଁରେ। ରାସ୍ତା ବି ବହୁତ କେଚରା ଜଗଡ଼ା ମଇଲା ଆସିକରି ରହୁଛେ। ଗାଧବାର୍ ଲାଗି ବି ପାଣି ଅସଫା, ଜୋରର୍ ପାଣି ଗାଧୁଛୁଁ। ଖାଇବାର୍ ଲାଗି ବି ପାଣି ଜୋରଟା ସେ ଅସଫା ପାଣି ଯାଉଛି। ସେ ଖାଦ୍ୟ ଖାଇବାର୍ ଲାଗି ସେ ସପ୍ଲାଇ ପାଣି ବି ଆସୁଛି ଅସଫା ପାଣି। ବିଡ଼ିଓକେ ବି କହିନୁ, ସେ ବି ଶୁଣିଲେ ନି, କି କଲେକ୍ଟରକେ ବି କହିନୁ, ସେ ବି ଶୁଣିଲେ ନି। ବେଲେ ଏଭେ କାଣା କର୍ମା ଆରୁ ସୁବିଧା ଟିକେ ସେଟା କରୁନ୍ ଆରୁ।
ଏଟାକେ ଉପର ଆଜ୍ଞା କାହାକେ କହିଥିଲେ କି ଆପଣ?
ହଁ, କହିଥିନୁ।
ଯେ ଆଜ୍ଞା କାଣା କହିଲେ?
ଆଜ୍ଞା କହିଲେ ଠିକ୍ ଅଛେ, ନାଲି କରିଦେମା, ରାସ୍ତା ପାଣି ରାସ୍ତାରେ ନେଇଯାଏ ଆରୁ ସଫା ପାଣି ଆସ୍ବା, ରାସ୍ତା ବି ଠିକ୍ ହେବା ବୋଲି କହିଲେ। ସେ ବି ନି ଶୁଣିଲେ। ଖାଲି ଯିଏ ଆସିଲେ କହି କହି କରି ଖାଲି ଯାଉଛନ୍, କରବାରଟା ନିଶେ।
ଆଜ୍ଞା ଦେଖୁନ୍, କନସିଲ ଗାଁରେ ଯିଏ ଆଜ୍ଞା କେବେ କହିଲେ କହୁଛନ୍ ଯେ କରିଦେମା, ବାକି କିଛି ବି ନେଇ ହେବା। ଏନକେ ବର୍ଷ ବର୍ଷ ହେଇଗଲା, ବିତିଗଲା। ଆର୍ ପଚରାମା ଆଜ୍ଞାକେ। ଆଜ୍ଞା, ଟିକେ ପରିଚୟ ଟିକେ କହୁନ୍।
ମୋ ନାଁ ସୁନୀଲ କୁମାର ସାହୁ, ଗ୍ରାମ କନସିଲ, ଗ୍ରାମ ପଞ୍ଚାୟତ ବି କନସିଲ। ତ ଏଇଟା ବହୁତ ଦିନ ହେଲା ଏଇ ସମସ୍ୟା ଲାଗି ରହିଛେ। ମୁଇଁ ଲିଖିତ ଅନୁସାରେ ବିଡ଼ିଓକେ ବି ଦେଇଥିନି, ସବ୍ କଲେକ୍ଟରକେ ବି ଦେଇଥିନି। ତ କହିଲେ ଠିକ୍ ଅଛି, ଆମେ ଗୋଟେ ସମାଧାନ କର୍ମା ବହୁତ ଜଲ୍ଦି ବୋଲିକରି କହିଲେ। ତ ସମାଧାନ ନି ହେଇପାରୁଛେ। ତ ବହୁତ ଚେଷ୍ଟା ବି କନି ମୁଇଁ। ତାପରେ ଇ ପ୍ରାୟ ଏଇ ରାସ୍ତା ଦିଗରେ ଏବେ ଯେନ୍ ବ୍ରିଜ୍ ହେଇଛେ, ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କରିଥିଲେ ବ୍ରିଜ୍, ସେ ବ୍ରିଜ୍ ହେଲା ପରେ ଏଇ ରାସ୍ତାରେ ବହୁତ ଲୋକ ଯା ଆସ କରୁଛନ୍, ଯେନ୍କି ସ୍କୁଲର ପିଲା ଛୁଆ। ବର୍ତ୍ତମାନ ଆମର ଏ ପାଖେ ଅଛେ ଛୋଟିଆ ଛୋଟିଆ ଗାଁ, 10-12 ଖଣ୍ଡ, ସେ ଗାଁ ଲୋକ ପ୍ରାୟ ଡିପେଣ୍ଡ କରୁଛନ୍ ଆମର କନସିଲ ଗାଁରେ। ତ ସେମାନେ ବି ଯିବାର ଆଇବାର ବେଲେ ସବୁବେଲେ ଦେଖୁଛନ୍ ଅବସ୍ଥା ହେଇକରି ପଡ଼ିଛେ। ତ ସେଥିର୍ଲାଗି ଟିକେ ଦେଖୁନ୍ ପ୍ରଶାସନ। ଆମେ ତ ବିଡ଼ିଓକେ ଲେଖିକରି ଦେନୁ, ବିଡ଼ିଓ ବୋଇଲେ ଠିକ୍ ଅଛେ କର୍ମା ବୋଇଲେ, କିଛି ତ ନେଇ କରି। ତ ସ୍କୁଲ ପିଲା ଛୁଆ ବି ଯେନ୍ ଯାଉଛନ୍ ବହୁତ ହଇରାଣ ହଉଛନ୍ ବାସ୍। ତ ସେଥିର୍ଲାଗି ଟିକେ ଯଦି ଆଗକୁ ଉପର ଆଡ଼ୁ ଟିକେ ନେତେ କିଛି ପଦକ୍ଷେପ କିମ୍ବା ଷ୍ଟେପ୍ ଟିକେ ନେତେ ବେଲେ ଆମର୍ ଗାଁ ବାଲେ ଟିକେ ବହୁତ ଖୁସି ହେତୁଁ।
ଆଜ୍ଞା, ଏଟା କେତେ କେତେ ବର୍ଷ ହେଇଗଲା ଏଇ ରାସ୍ତାଟା?
ହେବାଟା ଏଇଟା ଆମେ ତ ଜାନୁସୁଁ 12-13 ବର୍ଷ ହେଇଗଲା ନା ଏନ୍ତା ପରିସ୍ଥିତି ଅଛେ। ମଝିନେ ମୁଇଁ ସରପଞ୍ଚକେ କମ୍ପ୍ଲେନ୍ କନି, ସରପଞ୍ଚ ଆଇଲେ, ଦୁଇ ଚାରି ଲୋକ ଡାକିଦେଲେ, ନାଲି ଟିକେ ସଫା କରିଦେଲେ, ଫେର୍ ଯେନ୍ତାଟା ସେନ୍ତା ହେଇଗଲା, କିଛି ତ କାମ ନାଇଁ। ତ ସରପଞ୍ଚକେ ଫେର୍ ବି କହିନି, ଆଜ୍ଞା କେନ୍ତା କର୍ମା ଆରୁ ନାଲି ନେ ଆମର୍ ଯେନ୍ ଅଛେ ଲୁହା ଜାଲି ଜାଲି ଗୋଟେ ଗୋଟେ ବନେଇ ବନେଇ ଲଗାଉଁ ବୋଲିକରି ବି କହିନି। ସରପଞ୍ଚ ଠିକ୍ ଅଛେ କର୍ମା ବୋଇଲେ, ସରପଞ୍ଚ ବି ବର୍ତ୍ତମାନ ସାଇଲେଣ୍ଟ ଅଛନ୍।
ତ ଆଗରୁ କିଛି ଗୋଟେ କହେତେ କି ଅପର ଆଡ଼ୁ କିଛି ଗୋଟେ ଆସ୍ତା ସେ ଜିନିଷ୍ ବେଲେ ଆମକୁ ବହୁତ ସୁବିଧା ହେତା। ଯେହେତୁ ଏଇ ରାସ୍ତାରେ 89% ଲୋକ ତାର ମାନେ ଡିପେଣ୍ଡ କରୁଛନ୍ ଏଇ ରାସ୍ତାରେ, ଜାଣିଲେ କି? ଆର କନସିଲ ଗାଁ ଗୋଟେ ଏନ୍ତା ଜଙ୍କସନ୍, ସେ ଇ ଏରିଆର ଯେତେ ବି ଅଛନ୍ 25-30 ଖଣ୍ଡ ଗାଁ ଲୋକ ପ୍ରାୟ କନସିଲ ଗାଁରେ ଡିପେଣ୍ଡ କରୁଛନ୍। ତ ସେଥିର୍ଲାଗି କିଛି ଗୋଟେ ହେତା ବ୍ୟବସ୍ଥା ଜଲ୍ଦି ଟିକେ ଯଦି ପ୍ରଶାସନ ତରଫରୁ ହେତା ବୋଇଲେ ଟିକେ ଗାଁ ବାଲେ ଆମେ ଖୁସି ହେତୁ। ଆରୁ
ଦେଖୁନ୍, ଆଜ୍ଞାକେ ଟିକେ ପଚରାମା।
ଆମର ଗାଁ ଆମେ ଆମ ଭୈରୀ ଗାଁରେ।
ଆଜ୍ଞା, ଟିକେ ପରିଚୟ ଟିକେ କହନ୍। ବୋଲେ ଆପଣଙ୍କ ରାସ୍ତା ଲାଗି ଏଇଟା?
ହଁ, ଏଇ ରାସ୍ତାଟା ତ ସବୁ ପ୍ରତ୍ୟେକ ଗାଁରେ ଇଆଡ଼େ ରାସ୍ତା, ମେନ୍ ରାସ୍ତା ଏଇଟା ରାଣୀପୁର ଝରିଆଲ ଯିବାର ରାସ୍ତା। କନସିଲ ଗାଁ ଆଖପାଖ ଗାଁର ଲୋକ ଡିପେଣ୍ଡ କରୁଛନ୍। ତ ଏଇ ରାସ୍ତାଟା ଯେବେ ବି ଦେଖିଲେ ଏନ୍ତେ ହଉଛି, ଏନ୍ତେ ଅଛି ନା, କେବେ ବି ନାଇଁ ସୁଧରିବା। ଯେନ୍ ସରପଞ୍ଚ ଆଇଲେ, ଯେନ୍ ମେମ୍ବର ଆସିଲେ, ଯିଏ କୌଣସି ପଦବୀରେ ଯିଏ ବି ପାଇଲେ କିଛି କାମ ନାଇଁ କରବା। କିନ୍ତୁ ଏଇ ରାସ୍ତାଟା ପ୍ରତ୍ୟେକ ଦିନ ଲାଗି କ୍ଲିଅର ହେବାର କଥା।
କେତେ କେତେ ବର୍ଷ ହେଇଗଲା ଏ ପଙ୍କ ଯେନ୍ ପଡ଼ିଛି?
ଏଇଟା ତ 15 ବର୍ଷ ହେଇଗଲା। 15 ବର୍ଷରୁ ମୁଇଁ ଦେଖୁଛେଁ ଆଜି ଏମିତି ଅଛି।
ଦେଖୁନ୍, କୌଣସି ଗାଁରେ ହେନ୍ତା ବି ବର୍ଷ ବର୍ଷ, 12 ବର୍ଷ, 13 ବର୍ଷ ବି ହେଇଗଲାନ, ଯେନ୍ତା କି ଯେତେ ପ୍ରଶାସନ ବି ଶୁଣବାନି କି କିଛି ସରକାରୀ ବାବୁ ବି ଶୁଣବାନି ବୋଲେ ଦାୟୀ କେନ୍ ହେବା? ଦେଖୁନ୍, ଇଆଡ଼କେ ଦେଖୁନ୍, ଭିଜୁଆଲଟା ଦେଖୁନ୍। First news Odisha, Kalpalata Bhoi.
Cameraman ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।